ନମସ୍କାର। 1926 ମସିହା ଜାନୁଆରୀ 19 ତାରିଖ ଅବିଭକ୍ତ ସମ୍ବଲପୁର ଜିଲ୍ଲା ତଥା ବର୍ତ୍ତମାନର ବରଗଡ଼ ଜିଲ୍ଲା ଅନ୍ତର୍ଗତ ସମଲେଇପଦରଠାରେ ଜନ୍ମଗ୍ରହଣ କରିଥିଲେ ବହ୍ନିକନ୍ୟା, ମହାନ ବିପ୍ଳବିନୀ ତଥା ପଶ୍ଚିମ ଓଡ଼ିଶାର ମଦର ଟେରେସା ପାର୍ବତୀ ଗିରି। ଗୌତିଆ ପରିବାରରେ ପିତା ଧନଞ୍ଜୟ ଗିରି ଓ ମାତା ଶ୍ରୀମତୀ ଦେବୀଙ୍କର ସେ ଥିଲେ ସୁକନ୍ୟା। ବର୍ଣ୍ଣ ବୈଷମ୍ୟ, ରକ୍ଷଣଶୀଳତା, ଜାତି ପ୍ରଥାର ଘୋର ବିରୋଧୀ ଥିଲେ ପାର୍ବତୀ ଗିରି ତାଙ୍କ ବାଲ୍ୟ ସମୟରୁ। ଅର୍ଥାତ୍ ସମାଜ ପ୍ରତି ଅନନ୍ୟ ଆକର୍ଷଣ ତାଙ୍କ ବାଲ୍ୟକାଳରୁ ପ୍ରତିଭାତ ହେବାରେ ଲାଗିଥିଲା ଏବଂ ସମାଜସେବା ଥିଲା ତାଙ୍କର ଏକ ସହଜାତ ଚେତନା। ଯେହେତୁ ତାଙ୍କର କାକା ରାମଚନ୍ଦ୍ର ପୁରୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତେଣୁ ବିଭିନ୍ନ ସମୟରେ ତାଙ୍କ ଗାଁକୁ ସ୍ୱାଧୀନତା ସଂଗ୍ରାମୀଙ୍କ ସୁଅ ଛୁଟୁଥିଲା। ସେଥିପାଇଁ ବାଲ୍ୟ ବା କିଶୋରୀ ଅବସ୍ଥାରେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କର ସଂସ୍ପର୍ଶରେ ଆସିବାର ସୁଯୋଗ ପାଇଥିଲେ ପାର୍ବତୀ ଗିରି। ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତର ସ୍ୱାଧୀନତା ଆନ୍ଦୋଳନ ଏକ ତୀବ୍ର ରୂପ ଗ୍ରହଣ କରିଥିଲା। ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନର ବହ୍ନିକୁ ଅଧିକ ପ୍ରଜ୍ୱଳିତ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ଗାଁ ଗାଁ ଯାଇ ସ୍ୱାଧୀନତା ଆନ୍ଦୋଳନର ପ୍ରଚାର ପ୍ରସାର କରିବାରେ ଲାଗିଥିଲେ। ଯେତେବେଳେ ମାଲତୀ ଚୌଧୁରୀ ଆସିଛନ୍ତି ସମଲେଇପଦରକୁ, ଅର୍ଥାତ୍ ପାର୍ବତୀ ଗିରିଙ୍କ ଗାଁକୁ, ସେତେବେଳେ ମାଲତୀ ଚୌଧୁରୀଙ୍କ ସ୍ୱାଧୀନତା ସମ୍ପର୍କିତ ଅଭିଭାଷଣରେ ପ୍ରୀତ ହୋଇ ପାର୍ବତୀ ଗିରି ମାଲତୀ ଚୌଧୁରୀଙ୍କ ପ୍ରତି ଆକର୍ଷିତ ହୋଇ ମାଲତୀ ଚୌଧୁରୀଙ୍କ ସହିତ ଯିବା ପାଇଁ ମନସ୍ଥ କରିଛନ୍ତି ବା ସ୍ଥିର କରିଛନ୍ତି। କିନ୍ତୁ ତାଙ୍କ ପିତାମାତା ବାରଣ କରିଛନ୍ତି। କିନ୍ତୁ ଯେତେ ବୁଝେଇଲେ ମଧ୍ୟ ପାର୍ବତୀ ଗିରି ମାଲତୀ ଦେବୀଙ୍କ ସହିତ ଯିବା ପାଇଁ ଜିଦ୍ କରିଛନ୍ତି। ତାଙ୍କ ପିତାମାତା ତାଙ୍କୁ ଦୁଇଟି ପରୀକ୍ଷାର ସର୍ତ୍ତରେ ଉତ୍ତୀର୍ଣ୍ଣ ହେଲେ ଯିବା ପାଇଁ ରାଜି ହେବେ ବୋଲି ଯେତେବେଳେ ମତ ପ୍ରକାଶ କରିଛନ୍ତି, ସେତେବେଳେ ପାର୍ବତୀ ଗିରି ସେ ଦୁଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ମାଲତୀ ଚୌଧୁରୀଙ୍କ ସହିତ ଯାଇ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଛନ୍ତି। ଯେତେବେଳେ ମାଲତୀ ଚୌଧୁରୀଙ୍କ ସହିତ ଯାଇଛନ୍ତି ପାର୍ବତୀ ଗିରି, ଏ ସମୟରେ ସେ ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀମାନେ ତଥା ସମାଜ ପ୍ରତି ସମର୍ପିତ ଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଯଥା ରମାଦେବୀ, ଗୋପବନ୍ଧୁ ଚୌଧୁରୀ, ବିନୋବା ଭାବେ ଇତ୍ୟାଦି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସଂସ୍ପର୍ଶରେ ଆସିବାର ଏକ ଅପୂର୍ବ ଦୁର୍ଲଭ ସୁଯୋଗ ପାଇଛନ୍ତି। କେବଳ ସ୍ୱାଧୀନତା କଥା ତ କହିଲେ ହେବ ନାହିଁ ଆଜ୍ଞା। ଯେତେବେଳେ ପଶ୍ଚିମ ଓଡ଼ିଶାରେ ମରୁଡ଼ି ପଡ଼ିଛି ତଥା ଓଡ଼ିଶାରେ ଯେତେବେଳେ ବିଭିନ୍ନ ସମୟରେ ଦୁର୍ଭିକ୍ଷ ମହାମାରୀ ପଡ଼ିଛି, ସେ ଲୋକମାନଙ୍କୁ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ପାର୍ବତୀ ଗିରିଙ୍କ ସମାଜ ପ୍ରତି ସେ ଉତ୍ସର୍ଗୀକୃତ ମନୋଭାବ ସେ ମରୁଡ଼ି ସମୟରେ ସେ ଅନାହାରରେ ପୀଡ଼ିତ ହୋଇଥିବା ଲୋକମାନଙ୍କୁ ଆଶ୍ୱାସନା ଦେଇଛି। ଏପରିକି ସର୍ବୋଦୟ କାର୍ଯ୍ୟ, ସୂତା କାଟି ଖଦି ପରିଧାନ କରିବା ପାଇଁ ପ୍ରବର୍ତ୍ତାଇବା, ଗାନ୍ଧୀଙ୍କ ଦ୍ୱାରା ଆକର୍ଷିତ ହୋଇ ସ୍ୱରାଜ୍ୟ, ସ୍ୱାବଲମ୍ବନ, ଅସ୍ପୃଶ୍ୟ ନିବାରଣ, ନିଶା ନିବାରଣ ଇତ୍ୟାଦିକୁ ନିଜ ଜୀବନର ଆଦର୍ଶ ବୋଲି ଗ୍ରହଣ କରିଛନ୍ତି ପାର୍ବତୀ ଗିରି ଏବଂ ଏସବୁ କାର୍ଯ୍ୟରେ ସାମିଲ ହୋଇ ସମାଜ ପ୍ରତି ଉତ୍ସର୍ଗୀକୃତ ମନୋଭାବର ପରିଚୟ ଦେଇଛନ୍ତି ବହ୍ନିକନ୍ୟା ପାର୍ବତୀ ଗିରି। ପାଇକମାଲରେ କସ୍ତୁରବା ଗାନ୍ଧୀ ମାତୃନିକେତନ ଆଶ୍ରମ ନିର୍ମାଣ କରିଛନ୍ତି ଅନାଥ ପିଲାଙ୍କ ପାଇଁ। ଫୁଲଜରନ ନିକଟସ୍ଥ ହାତୀବାରିଠାରେ ଶାନ୍ତି ବାଳ ନିକେତନ, ଜରା ନିବାସ, ମହିଳା ଉଚ୍ଚ ବିଦ୍ୟାଳୟ ଏବଂ ବଲାଙ୍ଗୀର ନିକଟସ୍ଥ ପଥଚେପାଠାରେ ମଧ୍ୟ ଆଶ୍ରମ ନିର୍ମାଣ କରିଛନ୍ତି ଅସହାୟମାନଙ୍କ ପାଇଁ। ତାଙ୍କର ଜୀବନ ଥିଲା କର୍ମମୁଖର, ସ୍ୱାଧୀନତା ପାଇଁ ଲଢ଼େଇ, କାରାବରଣ, ଖଦି କାମରେ ଅଂଶଗ୍ରହଣ, ଶିକ୍ଷୟିତ୍ରୀର ଜୀବନ, କୃଷିକର୍ମ, ସର୍ବୋଦୟ, ସେବା କାର୍ଯ୍ୟ, ନିଶା ନିବାରଣ ଇତ୍ୟାଦି ଥିଲା ତାଙ୍କ ଜୀବନର ଆଦର୍ଶ। ତେଣୁ ଏହି ପୁଣ୍ୟାତ୍ମାଙ୍କ ଭୀଷଣ କର୍କଟ ରୋଗର ଆକ୍ରମଣ ଫଳରେ ଅସମୟରେ 1995 ମସିହା ଅଗଷ୍ଟ 17 ତାରିଖ ସମସ୍ତ ପ୍ରାଣତନ୍ତ୍ରୀକୁ ଥରାଇ ତଥା ସମସ୍ତଙ୍କୁ ଲୋତକାପ୍ଲୁତ କରି ନିଜର ଆଦର୍ଶକୁ ଆମ ସମକ୍ଷରେ ରଖିଦେଇ ପ୍ରାଣତ୍ୟାଗ କରିଥିଲେ ବହ୍ନିକନ୍ୟା ତଥା ପୁଣ୍ୟାତ୍ମା ପାର୍ବତୀ ଗିରି। ଆଜି ସେ ସଶରୀରେ ନାହାନ୍ତି ସତ, କିନ୍ତୁ ତାଙ୍କର ସମାଜ ପ୍ରତି ଯେଉଁ ଉତ୍ସର୍ଗୀକୃତ ମନୋଭାବ, ତାଙ୍କର ସମାଜର ପ୍ରତ୍ୟେକ ବର୍ଗଙ୍କ ପ୍ରତି ସେବା କରିବାର ଯେଉଁ ଆଦର୍ଶ ସ୍ଥାନୀୟ ଚିନ୍ତାଧାରା, ତାହା ଆଜି ଆମ ସମସ୍ତଙ୍କୁ ପ୍ରଲୁବ୍ଧ କରୁଛି ତାଙ୍କ ପରି ହେବା ପାଇଁ। ତେଣୁ ପାର୍ବତୀ ଗିରି ଆତ୍ମା ସବୁବେଳେ ଏ ଜାତି ପାଇଁ, ଏ ବିଶ୍ୱ ପାଇଁ, ଏ ଦେଶ ପାଇଁ ଏକ ଆଦର୍ଶ ସ୍ଥାନୀୟ ହୋଇ ରହିବ, ଏଥିରେ କୌଣସି ଦ୍ୱିଧାବୋଧ ନାହିଁ ବା କୌଣସି ସନ୍ଦେହର ଅବକାଶ ମଧ୍ୟ ନାହିଁ। ତେଣୁ ଆମ ସମକ୍ଷରେ ସେ ଯେଉଁ ଆଦର୍ଶର ଉଦ୍ଘୋଷଣା ରଖିଦେଇ ଯାଇଛନ୍ତି, ସେହି ଆତ୍ମାର ଉଦ୍ଘୋଷଣା ଆଜି ମଧ୍ୟ ଆମ ସମସ୍ତଙ୍କ ପାଇଁ ନିତ୍ୟ ଆଦର୍ଶ ସ୍ଥାନୀୟ। ସେହି ମହାନ ବିପ୍ଳବିନୀ ବହ୍ନିକନ୍ୟା ପାର୍ବତୀ ଗିରିଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ବରଗଡ଼ ଜିଲ୍ଲାର ବିଭିନ୍ନ ବୁଦ୍ଧିଜୀବୀମାନଙ୍କର ମିଳିତ ଉଦ୍ୟମରେ ବରଗଡ଼ର ମହିଳା ମହାବିଦ୍ୟାଳୟର ନାଁ ମଧ୍ୟ ପାର୍ବତୀ ଗିରି ନାଁରେ ନାମକରଣ କରାଯାଇଛି। ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଜଳସେଚନ ପ୍ରକଳ୍ପର ନାଁ ମଧ୍ୟ ପାର୍ବତୀ ଗିରି ନାମରେ ନାମକରଣ କରାଯାଇଛି। ଏହିଭଳି ଭାବରେ ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ଅନୁଷ୍ଠାନ ପାର୍ବତୀ ଗିରିଙ୍କ ଜୟନ୍ତୀ ପାଳନ କରିବା ସହିତ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ଉଦ୍ୟମ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ତେଣୁ ସେହି ସରଳ ନିରାଡ଼ମ୍ବର ଜୀବନର ଅକ୍ଳାନ୍ତ ବହ୍ନିକନ୍ୟା ତଥା ଓଡ଼ିଶାର ମଦର ଟେରେସାଙ୍କ 99ତମ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଆ ଅସ୍ମିତା ତରଫରୁ ତାଙ୍କର ପୁଣ୍ୟ ଆତ୍ମାକୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଧନ୍ୟବାଦ।